କେନ୍ଦ୍ରର ଏନ୍ଡିଏ ସରକାରକୁ ଟିଡିପିର ଝଟକା। 2014ରେ ଶାସନକୁ ଆସିବା ପରେ ପ୍ରଥମ ଥର ପାଇଁ ଲୋକସଭାରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରିବ କେନ୍ଦ୍ର ଏନ୍ଡିଏ ସରକାର। କେନ୍ଦ୍ର ସରକାର ବିରୋଧରେ ୱାଇଏସ୍ଆର୍ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ନୋଟିସ୍ ଦେବା ପରେ ସେଥିରେ ସ୍ୱର ମିଶାଇଛି ଟିଡିପି। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବା ନେଇ କେନ୍ଦ୍ର ମନା କରିବା ପରେ ଏ ପ୍ରସଙ୍ଗରେ ଟିଡିପି ନାରାଜ ହୋଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହ ଏନ୍ଡିଏ ସରକାର ହାତ ଛାଡ଼ି ଦେଇଛି ଟିଡିପି। କେନ୍ଦ୍ର ସରକାରଠାରୁ ସମର୍ଥନ ପ୍ରତ୍ୟାହାର କରିଛି ଟିଡିପି। ପଲିଟବ୍ୟୁରୋ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆଗରୁ କେନ୍ଦ୍ର କ୍ୟାବିନେଟ୍ରୁ ଆନ୍ଧ୍ରର ଦୁଇ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ମାର୍ଚ୍ଚ 21ରେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଗତ ହେବାର ଆଶା ରହିଛି। ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଅତି କମ୍ରେ 50 ସାଂସଦଙ୍କ ଆବଶ୍ୟକତା ଅଛି। ଏବେ ସଂସଦରେ ଟିଡିପିର 16 ଜଣ ଏବଂ ୱାଇଏସ୍ଆର୍ କଂଗ୍ରେସର 9 ଜଣ ସାଂସଦ ଅଛନ୍ତି। ତେଣୁ ବାକି ସମର୍ଥନ ଯୋଗାଡ଼ିବାକୁ ବିଭିନ୍ନ ବିରୋଧୀ ଦଳ ସହ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏବଂ ୱାଇଏସ୍ଆର୍ ମୁଖ୍ୟ ଜଗନମୋହନ ରେଡ୍ଡି ଆଲୋଚନା କରୁଛନ୍ତି। ସେପଟେ କଂଗ୍ରେସ, ସିପିଏମ୍, ଏଆଇଏଡିଏମ୍କେ, ଏଆଇଏମ୍ଆଇଏମ୍, ଆପ୍ ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବେ ବୋଲି ଜଣାପଡ଼ିଛି। ତେଣୁ ଅନାସ୍ଥା ପ୍ରସ୍ତାବ ଗ୍ରହଣ ହେବାର ସମ୍ଭାବନା ରହିଛି। ବହୁମତ ସାବ୍ୟସ୍ତ କରିବା ପାଇଁ 269 ସଂଖ୍ୟା ଆବଶ୍ୟକ ଥିବାବେଳେ ଲୋକସଭାରେ ଏକା ବିଜେପିର 275 ସଦସ୍ୟ ଅଛନ୍ତି।